ସାଇଜ୍ କରେ, ଆଉ ଟିକେ ସାଇଜ୍, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ତଳକୁ, ତଳକୁ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome back to my channel. ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇକି ତ ଆଜି ମୁଁ ଯାଉଛି। ମାମା ଦେଖ, ଆଉ ତ ଦେଖାଗଲାନି ମୋତେ। ହଁ, ବାସ୍ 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 ବାସ୍। ତ ମୁଁ କ'ଣ କହୁଥିଲି, ସକାଳୁ ଉଠିଲି, ବହୁତ ସାରା କାମ। ସକାଳୁ ଉଠିକିରି ବ୍ରେକଫାଷ୍ଟ ବନେଇବା, ସକାଳୁ ଧରିଗଲେ ଅଫିସକୁ। ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସରେଇକି ମୁଁ ପଳେଇ ଆସିଲି ଉପରକୁ ଲୁଗାପଟା ସଫା କରିବି, କାହିଁକିନା ମଙ୍ଗଳବାର, କାଲି ଗୋଟେ ଭୋଜି ଅଛି, ଚାଉଳ ବସିବ ଗୁରୁବାର, ତ ବୁଧବାର ବହୁତ କାମ ଅଛି। ତ ଆଜି ସେଥିପାଇଁ ଲୁଗାପଟା ସଫା କରିଦେଲେ ବୁଧବାର ଦିନ ଘର ଦ୍ୱାର ଧୁଆଧୁଇ ହେବ। ତ ମୁଁ ସେଥିପାଇଁ ଆଜି ସବୁ ଲୁଗାପଟା ସଫା କରିଦେଲି। ଆଉ ଗାଧେଇକି ଆସିଲା ବେଳୁ ହେଲାଣି 1:30। ତାପରେ ଖାଇକି ମୁଁ ପଳେଇ ଆସିଲି। ଆଜି ମୁଁ ବନେଇବି ଗୋଟେ ପୁରୀ ଫେମସ୍ ମଟର ପାଣି। ଗୋଟେ ଦିନ ଟ୍ରାଏ କରିଥିଲି ମୁଁ, ବହୁତ ହି ବଢ଼ିଆ ଲାଗିଲା। ତ ଭାବିଲି ଆଜି ଆପଣଙ୍କ ସହିତ ଟିକେ ସେୟାର କରିବି ପୁରୀ ଫେମସ୍ ମଟର ପାଣିଟା କେମିତି ହେଉଛି। ଆଉ ରହିଲା ବାକି, କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଅଛନ୍ତି କ'ଣ ଫ୍ୟୁଚରଟା ସେମାନଙ୍କର ବର୍ବାଦ କରିଦେଉଛନ୍ତି। ଆଉ ମୁଁ ତ ଏଇଠି ସମସ୍ତଙ୍କୁ କହିବି, ଯେତିକି ଆଜିକା ଜେନେରେସନ୍ ଅଛନ୍ତି, ଭାବି ଚିନ୍ତି ଷ୍ଟେପ୍ ନିଅନ୍ତୁ। ନିଜ ଲାଇଫ୍, ନିଜ କ୍ୟାରିୟରକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ। ତାପରେ ଯାଇକରି ନିଜ ଜୀବନସାଥୀ ବାଛିବା ତ ବାପା ମା ଅଛନ୍ତି, ବାଛିବେ। ଯଦି ବା ବାଛିବ, ତାକୁ ବାପା ମାଆଙ୍କୁ କହିକି ତମେ ତାଙ୍କ ସହିତ କେମିତି ଲାଇଫ୍ ରହିପାରିବ ଆଗକୁ। କାହିଁକିନା ଗୋଟେ ଦିନ ଦୁଇ ଦିନର କଥା ନୁହଁ, ଏଇଟା ହେଉଛି ପୁରା ହୋଲ୍ ଲାଇଫ୍ ଟାଇମ୍ ତମେ ତାଙ୍କୁ ମାନେ ନିଜର କରିବ। ନିଜେ ପରସ୍ପରକୁ ବୁଝିବା ଦରକାର। କିନ୍ତୁ ଯେଉଁଟାକି ଆଜିକାଲି ବହୁତ ଅଭାବ ହେଇଗଲାଣି। ଭଲ ପାଇଲ, କୋର୍ଟ ମ୍ୟାରେଜ୍ କଲ, ତାପରେ ଯାଇକି ଏବେ ଅଲଗାରେ ରହିବ। ଆଉ ଯେଉଁଠିକି ସେଇ ପୁଅ ବି ନିଜେ ଆକ୍ସେପ୍ଟ କରିବା ବି ରାଜି ନାହିଁ, କିନ୍ତୁ ଜିଦ୍ରେ ଝିଅ ଅଟଳ। ତ ଏଥିରେ କ୍ଷତି କେବଳ ନିଜର ହିଁ ହେଉଛି, ଏଇଟା ବି ବୁଝିବା ଦରକାର। ତ ଯଦି କିଛି ଷ୍ଟେପ୍ ନେଉଛନ୍ତି, ତାହେଲେ ନିଶ୍ଚୟ ଭାବିଚିନ୍ତି ଆଗକୁ ଫ୍ୟୁଚର୍ ଭାବିକି ନିଅନ୍ତୁ। ଆଉ ବାପା ମା ବୋଲି ଗୋଟେ ଜିନିଷ ଆମର ଅଛନ୍ତି, ଯେଉଁମାନେ କି ଆମର ଅସୁବିଧା ସମୟରେ ସେମାନେ ହିଁ ଆମ ପିଠିରେ ପଡ଼ନ୍ତି। ସେଥିପାଇଁ ତାଙ୍କୁ କଥା ଭାବି ହିଁ ଆମେ ଆଗକୁ ଯିବା ଦରକାର। ଆଉ କ'ଣ କରିବା, ଆଜି କିଛି କହିବାର ନାହିଁ, ଏତିକି ବାସ୍। ମୋତେ ଯେଉଁଟା ଠିକ୍ ଲାଗିଲା, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ କରି ଚ୍ୟାନେଲ୍ ଷ୍ଟାର୍ଟ କରିଛି, ୟା ପୂର୍ବରୁ ମୁଁ ଆଉ ଗୋଟେ ବି। ତ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ କ'ଣ କହିବା, ଚାଲନ୍ତୁ ଯିବା ବନେଇବା ପୁରୀ ଫେମସ୍ ମଟର ପାଣି। ମୁଁ ମଟରକୁ ସକାଳୁ ଧୋଇକି ବତୁରେଇ ଦେଇଛି। ଆଉ ଏବେ ଯିବା ତାକୁ ସିଟି ମାରିଦେବା, ଆଳୁ ଟିକେ ଦେଇକି ତାକୁ ସିଝେଇ ଦେବା। ତାପରେ ପୁରୀ ଫେମସ୍ ମଟର ପାଣି ବନେଇବା ଆଉ ଟ୍ରାଏ କରିବା କେମିତି ଲାଗୁଛି। ଆଉ ଆଶା କରିବି ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ତଳକୁ। ଏଠି ହେଲା ମୋ ମାମା, ଦେଖନ୍ତୁ, ସକାଳୁ ନ ଗାଧେଇକି ଥଣ୍ଡାରେ ବସି। ମାମା, ହାଇ।
ହାଇ।
ତମେ କ'ଣ କରୁଛ?
ମୁଁ ରହୁଛି।
ହୁଁ, ଗୋଟେ ରାଇମ୍ସ ଗାଇଲ।
Johnny, Johnny.
ଏଇଟା ଗୋଟେ ଘିସିପିଟି ରାଇମ୍ସ ହେଇଗଲାଣି ମାମା। ରେନ୍ ରେନ୍ ଗୋ ଅବେକା ଜନି ଜନିଟା ଘିସିପିଟି ରାଇମ୍ସ ହେଇଗଲାଣି। କେତେ ଜନି ଜନି ଗାଇ?
Twinkle, twinkle.
ହଁ, ଗା twinkle.
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Dimba, like a Dimba.
Like a dimbo. Like a dimbo in the
Like a diamond.
Like a dimple.
Like a diamond.
Like a dimple.
Like a diamond.
Like a diamond.
Like a diamond in the sky. ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କହିଲେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେ।
ସିଆଡ଼େ ଦେଖି କହ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେ।
ଭିଡ଼ିଓ ଭଲ ଲାଗିଲେ
ଲାଇକ୍।
ଲାଇକ୍ କରିଦେବେ। ଆଜି କ'ଣ ଖାଇଛୁ ଟିକେ କହିଲୁ ମାମା?
ଆଜି ଭାତ, ଖାଲି ଭାତ।
ଆଜି ଖାଲି ଭାତ ଖାଇଛି, କାହିଁକିନା ଆଜି ତାର ଫେଭରେଟ୍ ଜିନିଷଟା ହେଇନି, ତାର ମନପସନ୍ଦ ଜିନିଷ ହେଇନି। ତ ତତେ କ'ଣ ଫେଭରେଟ୍ ମାମା?
ମୋର କେକ୍।
କେକ୍ ନାହିଁ, ଆଉ ଗୋଟେ କ'ଣ ଖାଉଛି? ଭାତ, ଡାଲି।
ଡାଲି।
କ'ଣ କ'ଣ କ'ଣ? ହଁ? ଅଣ୍ଡା ହେଇନି। ଆଜି ସୋମବାର, ମୋ ମାମାର ଅଣ୍ଡା ହେଇନି, ସେଥିପାଇଁ ମାମା ଭାତ ଖାଇନି। ହଉ, କାଲି କରିଦେବା ହେଲା। ତ ଏବେ ଯିବା ମଟର ପାଣି ବନେଇବା। ତଳକୁ ଯିବା, ଆଉ ଟିକେ ପରେ ଯିବା, ଏବେ ନାହିଁ।
ଏଇଠି ଦେଖନ୍ତୁ, ମୁଁ ମଟରକୁ ଆଉ 2ଟା ଆଳୁ ଦେଇକି ଏଥିରେ ମୁଁ ହୁଇସଲ୍ ଦେଇଦେବି। ସିଟି 2ଟା ଦେଇଦେବି, ମିଡ଼ିୟମରେ 2ଟା ସିଟି ଦେଇଦେବେ। ଆକୁ ବେଶୀ ସିଝିବାକୁ ଛାଡ଼ିବେନି।
ରିଲ୍ସ ବନେଇବି।
କ'ଣ?
ରିଲ୍ସ ବନେଇବି।
ତୁ ରିଲ୍ସ ବନେଇବୁ? ତୋତେ ରିଲ୍ସ ବନେଇ ଆସୁଛି?
ହଁ।
ହଁ, କେମିତି ବନେଇବୁ? ଏମିତି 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 ବିଛୁଆତି ଲାଗିଲା ପରି ରିଲ୍ସ କେଉଁ କେଉଁ ଗୀତରେ ବନେଇବୁ ତୁ? କେଉଁ ଗୀତରେ ବନେଇବୁ କହ କହ।
ଗୀତ।
ହଁ, କେଉଁ ଗୀତରେ? ହଁ।
ଇନବ।
କ'ଣ?
ଇନବ।
ଇନା ପ୍ୟାର ଗୀତରେ ବନେଇବୁ? ଆସୁଛି ଇନା ପ୍ୟାର ଗୀତ? ତୁ ଗୋଟେ ଗୀତ ଗାଇଲେ ଦେଖିବା।
ହାଇ ମେ ପରମ ପରମ କରି।
କ'ଣ, କେମିତି କରୁ? ହାଇ ମେ ପରମ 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 ସୁନ୍ଦରୀ, ପରମ ସୁନ୍ଦରୀ। ହଉ, ମୋର ପରମ ସୁନ୍ଦରୀ ସୁନ୍ଦରୀ କାଇଁ କାଇଁ ପରମ ସୁନ୍ଦରୀ। ଏଇ ତୋର ଏଇ ଚୁନିଟା କେଉଁଠୁ ଆଣିଛୁ?
ବ୍ରହ୍ମପୁର।
ବ୍ରହ୍ମପୁର? ଇ ବାପରେ, କେତେ ଟଙ୍କା ଦେଇ ଆଣିଛୁ ଲୋ?
5 ଟଙ୍କା।
5 ଟଙ୍କାରେ ବ୍ରହ୍ମପୁର ତତେ? ଆରେ ବା, ବଢ଼ିଆ। ମୋ ପାଇଁ ଚାରିଟା ଆଣିଦବୁ ତ? ହଁ, ଆଣିଦବୁ ନା? କେଉଁଠୁ ଆଣିଲୁ କି?
ବେଙ୍ଗଲୋର।
ହଁ?
ବେଙ୍ଗଲୋର।
ବେଙ୍ଗଲୋରୁ?
ଏ ଯୋଉ ବ୍ୟାଗ ଥିଲା କି, ସେ ଯୋଉ ଦୋକାନଟା।
କୋଉଟା?
ସେଇଠି ଯାଇଥିଲି ପୁରା।
କୋଉଠି?
ଏ ଯୋଉ ଦୋକାନଟା ନେଇକି।
କୋଉ ଦୋକାନଟା?
ଏ ଯୋଉ ଡ୍ରେସ୍ ବାଲା ଯୋଉ ଦୋକାନଟା, ସେଇଠି ଯାଇଥିଲି ପୁରା।
ସେଇଠି ଯାଇଥିଲୁ? ଉଫ୍, ଆଉ କ'ଣ କ'ଣ ମିଳୁଛି ସେଇଠି?
ଡ୍ରେସ୍ ବି ମିଳୁଛି, ଚପଲ ବି ମିଳୁଛି ତମର। ଆଉ ଚୁନି ବି ମିଳୁଛି ତମର। ଆଉ ଡ୍ରେସ୍ ବି ମିଳୁଛି ସେଇଠି ତମର। ହଁ।
ମା କୁଆଡ଼େ ଗଲେ?
ମିଛରେ ସତ କିଛି କହୁନି।
ମିଛରେ ସତ କିଛି କହୁନି। ତତେ କଥା କହିବାଟା।
ତମର ପ୍ୟାଣ୍ଟ ବି ଅଛି।
ହୁଁ।
ଏତେ ଏତେ।
ତୁ କାହା ସାଙ୍ଗେ ଯାଇଥିଲୁ କି?
ପାପା।
ପାପା ସାଙ୍ଗେ ଯାଇଥିଲୁ? ଆଜି ଯିବା କି? ଯିବା ଆଜି? କାଇଁ ପରମ ସୁନ୍ଦରୀ?
ହାଇଲେ।
ତୋ ଚୁଟି କୁଆଡ଼େ ହେଲା? ତୋ ହେୟାର ଷ୍ଟାଇଲ୍ କିଛି କରୁନୁ? ତୋ ଚୁଟି କୁଆଡ଼େ ହେଲା? ହଁ।
ଉଠିଗଲାଣି।
କୁଆଡ଼େ ଗଲା କୁଆଡ଼େ? ମଟର ଆଳୁ ସିଝା ବସାଇବା ପାଇଁ ମଟର ଆଳୁ ସିଝା ବସେଇଦେଲି। ଗ୍ୟାସ୍ ଅନ୍ କରିବାକୁ ଭୁଲିଗଲି। ଦେଖନ୍ତୁ, ମୁଁ ଭାବୁଛି ହୁଇସିଲ୍ ଆସୁନି, ହୁଇସିଲ୍ ଆସୁନି କ'ଣ ପାଇଁ? ତ ଗ୍ୟାସ୍ ଅନ୍ କରିବାକୁ ଭୁଲି ଅଛି। କେତେ ଭଲ କ'ଣ ମାଇଣ୍ଡ ଦେଖନ୍ତୁ। ମାନେ ଏବେ ଯଦି ଗ୍ୟାସ୍ଟା ଅନ୍ କରିକି ଲାଇଟ୍ଟା। ତ ମଟର ପାଣି ବନେଇବା ପାଇଁ ଆମେ ଏବେ ମଟର ଆଳୁକୁ, ଆଳୁ ମଟରକୁ ସିଝା ବସେଇ ଦେଇଛେ। ତାପରେ ଏବେ ଆମେ ଯିବା କ'ଣ କ'ଣ ତାକୁ ସେଥିରେ ପଡ଼ିବ, ସେଇଟା ଆମେ ଏବେ ତିଆରି କରିବା। ଚାଲନ୍ତୁ। ତ ଏବେ ମୁଁ ନେଇଯାଇଛି କିଛି ଧନିଆ ପତ୍ର, ଟମାଟୋ ପୁରା ଚୁନ ଚୁନ କାଟିକି, ପିଆଜ ନେଇଯିବେ। ଦେଖନ୍ତୁ, ପୁରା ଚପରରେ ମୁଁ ତାକୁ ଚୁନ ଚୁନ କରିଦେଇଛି। ଆଉ ଏଠି ନେଇଗଲି କିଛି କଞ୍ଚା ଲଙ୍କା, ଆଉ ଏଠି କିଛି ଧନିଆ ପତ୍ର ପୁରା ଚପ୍ଡ କରିଦେଇଛି। ଆଉ ଏଠି କିଛି ତେନ୍ତୁଳି ନେଇଛି। ଦେଖନ୍ତୁ, ତାକୁ ପାଣିରେ ବତୁରେଇ ଦେବେ। ମୁଁ ଅଳ୍ପ କରିଛି ତ ମୁଁ ଏତିକି ତେନ୍ତୁଳି ନେଇଛି। ଆକୁ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ କରିନି, ମୁଁ ଜିରା ଖାଲି ଜିରା ଭାଜିକି ଗୁଣ୍ଡ କରିଦେଇଛି। ଆଉ 1 ଇଞ୍ଚର ଅଦା ନେଇଯିବେ। ଏସବୁ ନେଇକି ଆମେ ଆଜି ବନେଇବା ମଟର ପାଣି। ଏଠି ମୋର ମଟର ଆଳୁ ସିଝିଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି ମଟର ଆଳୁ। ଏତିକି ସିଝେଇବେ, ଅଳ୍ପ ଟିକେ ଆଳୁ ପକାଇବେ ଯେ ତାଟା ଟିକେ ମୋଟା ରହିବ। ଆଉ ଏଠି ମୋର ତେନ୍ତୁଳି ପାଣି ଯେଉଁ ଦେଖନ୍ତୁ, ମୁଁ ତେନ୍ତୁଳିଟାକୁ ଚକଟି ଯେଉଁ କାଟି ଦେଇଥିଲି, ତାକୁ ତେନ୍ତୁଳିଟାକୁ ପକାଇଦେଲି ଏଠି। ତାକୁ ଭଲସେ ଆମେ ଏବେ ମିକ୍ସ କରିଦେବା, ଟିକେ ପାଣି ପାଣିଆ ହେଇଯିବ, ପତଲା ପତଲା ହେଇକି। ତାପରେ ଆମେ ଯେଉଁଠି କାଟି ରଖିଥିବା, ଏବେ ଚୁନ ଚୁନ କାଟି ରଖିଥିବା ପିଆଜ ପକାଇଦେବା। ବହୁତ ଇଜି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ପିଆଜ ପଡ଼ିଗଲା। ଆଉ ଏଠି ମୋର ଟମାଟୋକୁ ବି ମୁଁ ଏପଟେ ଦେଖନ୍ତୁ ଟମାଟୋ, ଏଠି ଅଦାକୁ ମୁଁ କୋରିକି ରଖିଛି, ସେଇଟା ପକାଇଦେବା। ଆମ୍ବ କଷି ପକାଇଲେ ଆହୁରି ବଢ଼ିଆ ଲାଗିବ। ଆଉ ଏଠି ଟମାଟୋ ପକାଇଦେବା, ଆଉ ଏଠି ଧନିଆ ପତ୍ର ପକାଇଦେବା। ଯେତେ ଇଜି ନା ଖାଇବା ପାଇଁ ସେତେ ଟେଷ୍ଟି, ନାଇଁ ମାମା? ଆଉ ଏଠି ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଟିକେ ପକାଇଦେବା। ଖଟା ଖଟା, ମିଠା ମିଠା, ରାଗ ରାଗ ଲାଗିବ, ବହୁତ ହି ଟେଷ୍ଟି ଲାଗିବ, ୟମି ୟମି।
ହଁ, ୟମି।
ଏଠି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ତାକୁ ଭଲସେ ମିଶାଇଦେବା। ଆଉ କିଛି ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି ତ ଆପଣ ନେଇପାରିବେ, ଚାଟ୍ ମସଲା ଅଛି ପକାଇ ପାରିବେ। ମୋ ପାଖରେ କିଛି ନଥିଲା, ମୁଁ କେବଳ ବ୍ଲାକ୍ ସଲ୍ଟ ପକାଇଦେଲି। ଆପଣ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ବି ଦେଇପାରିବେ। ଏଠି ଲଙ୍କା, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ, ମାନେ ଟେଷ୍ଟ ଅନୁସାରେ, ରାଗ ଅନୁସାରେ ନେବେ। ଆଉ ଯଦି ଟିକେ ଖଟା ଦରକାର ତ ଖଟା ପାଣି ବି ଦେଇପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ପାଣି। ଫାଇନାଲି ଆମେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଜିରା ଗୁଣ୍ଡ ଦେଲା ପରେ ଆର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଲଙ୍କା ବି ଆପଣ ଭାଜିକି ଗୁଣ୍ଡ କରି ପକାଇ ପାରିବେ। ମୁଁ ଲଙ୍କା ଆଉ ଭାଜିଲିନି, ଲଙ୍କା ଗୁଣ୍ଡ ପକାଇଦେଲି ରେଡ଼ିମେଡ଼୍। ଆଉ ଏଠି ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲା ପରେ କେତେ ବଢ଼ିଆ ଦେଖାଯାଉଛି। ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଏବେ ପୁରା ମଟର ପାଣି ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ପକାଇଦେଲି। ଭଲ ଭାବରେ ମିଶାଇଦେବା। ଆପଣଙ୍କର ପୁରା ରେଡ଼ି ହେଇଗଲାଣି ଏବେ ଦେଖନ୍ତୁ। ଏଠି ମଟର ଚାଟ୍ ରେଡ଼ି ହେଇଗଲାଣି, ଯିବା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। 4ଟାରୁ ମଟର ପାଣି କରି କରି ଏବେ ଟାଇମ୍ ହେଇଗଲାଣି 6ଟା। 4ଟାରୁ କରି କରି ଯାଇକି ଏତିକି ଲୁଗାପଟା ଆଜି ସଫା ହେଇଛି, ତାକୁ ଫୋଲ୍ଡ ହେବ। ଆଉ ଏଠି ମୋର ମଟର ପାଣି ଧରିକି ଆସିଲି, ବୋଉଙ୍କୁ ଦେଲି। ବୋଉଙ୍କୁ ବହୁତ ବଢ଼ିଆ ଲାଗିଲା। ଏତିକି ଫୋଲ୍ଡ ହେଇକି ଅଛି ଆଉ ଏତିକି ସଫା ହେଇଛି, କାହିଁକିନା ବୁଧବାର ଗୁରୁବାର ହେଇଯିବ, ଆଉ କିଛି କାମ ହେବନି। ତ ଏଠି ହେଲା ମାମା। ଗୁଡ୍ ଇଭିନିଂ ମାମା।
Good evening.
କ'ଣ ଖାଉଛ? ତ ମୁଁ ଆପଣଙ୍କୁ ଦେଖାଉଛି କେତେ ଟେଷ୍ଟ ଲାଗୁଛି। ହେଉଛି ମଟର ପାଣି, ପୁରୀ ଫେମସ୍ ମଟର ପାଣି। ଖାଇଲେ କେମିତି ଲାଗିବ ଯେ? ଏ ତୋ ପାଇଁ ଚାମଚ ଆଣିନି। ହଉ, ମିଶିକି ଖାଇବା, ସେୟାର କରିବେ।
ମୁଁ ବି।
ଟିକେ ଭଲ।
ମୁଁ ପାଣି।
ବାବା, ନା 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 ନା। ହୁଁ ହୁଁ ଖା ଖା ଖା।
ମଞ୍ଜିର।
ନା, ମଞ୍ଜି ହଉନି, ଖା। କ'ଣ ରାଗ ରାଗ ଟେଷ୍ଟ ନାହିଁ? ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ପୁରା ଇଭିନିଂରେ ଚଟପଟା ଖାନା, ବହୁତ ହି ଟେଷ୍ଟି।
ଆଳୁ ଖାଇ।
ସେ ଆଳୁ ଖାଇବ। ସିରିୟସଲି ଆପଣ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ବୋଉଙ୍କୁ ଦେଇକି ଆସିଲି, ଭାବୁଥିଲି ବୋଉଙ୍କୁ ଭଲ ଲାଗେ ନ ଭଲ ଲାଗିବ। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମୋର ଟିକେ ଖଟା କମିଗଲା। ଘୁଗୁନି ଚାଟ୍ ଲାଗୁଛି, ତାଠୁ ଏଇଟା ବହୁତ ବଢ଼ିଆ ଲାଗୁଛି। ପୁରା ସବୁ ଭୁଲିଯିବେ, ଏଇଟାକୁ ଖାଇବେ।
ମୁଁ ମୋର ମୁଁ ଧରେ।
ରାଗ।
ହଁ।
ଖାଏ ଖାନା।
ଲଙ୍କାଟା ପକେଇ ଦେଇଛୁ।
ଲଙ୍କା ଖାଇଦେଲୁ, ପାଠ ହବ ଲଙ୍କା ଖାଇଲେ। ଲଙ୍କା ଖାଇଲେ ମୁଁ ତ କହିଲେ ମୁଁ ଖୋଇଦିଏ ମାମା ବୋଲି।
ପାଣି।
ମାମାକୁ ବି ବହୁତ ବଢ଼ିଆ ଲାଗିଲା। ସିରିୟସଲି ଆପଣ ବି ଥରେ ଟ୍ରାଏ କରନ୍ତୁ। ମଟର ପାଣି ବହୁତ ହି ବଢ଼ିଆ ଲାଗୁଛି। ମାନେ ପୁରା ଆପଣ କହିବେ କାହାକୁ ଦେବିନି, ମୁଁ ନିଜେ ନିଜେ ଖାଇକି, ଏତେ ବଢ଼ିଆ ଲାଗୁଛି।
ଖାଲି।
ହୁଁ।
ମୁଁ ବି।
ତୁ ଆଳୁ। ମାନେ କେବେ ରାଗ ଖାଉନି ଇଏ। ଆଜି କ'ଣଟା ଭଜା ଡାଲି ଯାହା ଦେବ, ରାଗ ମାମା ଖାଇବିନି। ଏଇଟା ରାଗ ଲାଗୁନି? ହୁଁ, ରାଗ ଲାଗୁଛି କିନ୍ତୁ ଟେଷ୍ଟ ଚଟପଟା ଲାଗୁଛି ନା, ଖାଇଦେଉଛି। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଚାଟ୍ ଘୁଗୁନି ରୋଷେଇ କର, ତାକୁ ମସଲା କଷିକି କର, ସବୁ କର, କିଛି ଦରକାର ନାହିଁ। ମଟର ଆରାମସେ ସିଝେଇବେ ଆଉ ଯେତିକି ଯେତିକି ଇନଗ୍ରିଡ଼ିଏଣ୍ଟ କହିଲେ ସେତିକି ପକାଇବେ। ଆମଚୁର ପାଉଡ଼ର ଥିଲେ ପକାଇବେ, ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ବ୍ଲାକ୍ ସଲ୍ଟ ପକାଇଦେଲି। ଆଉ ଯଦି ତେନ୍ତୁଳି ନାହିଁ, ଆପଣ ଆମ୍ବୁଲକୁ ବି ମାନେ ପାଣିରେ ବତୁରେଇକି ପକାଇ ପାରିବେ ଖଟା ପାଣି ଆସିବା ପାଇଁ। ଲେମ୍ବୁ ତ ପଡ଼ିବ, ଟମାଟୋ, ଖଟା ରାଗ ଲୁଣିରେ ମିକ୍ସ ହେଉଛି ଏଇଟା ମଟର ପାଣି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେତିକି ଜିନିଷ କହିଲି ଆପଣ ସେତିକି ସବୁ ୟୁଜ୍ କରନ୍ତୁ। ଜିରା ଲଙ୍କା ଗୁଣ୍ଡ ଭାଜିକି ଦିଅନ୍ତୁ, ମସ୍ତ ଲାଗିବ ପୁରା। ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ବାଏ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.